ପାପୀକୁ ସଂହାର କରିବେ ମହାକାଳେଶ୍ୱର। କେମିତି ହୋଇଥିଲା ମହାକାଳଙ୍କ ଜନ୍ମ? ମହାକାଳଙ୍କର ମାତା ପିତା କିଏ? ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କୁ କାଳର ଦେବତା କୁହାଯାଏ। କାଳର ଦେବତାଙ୍କୁ ପୂଜା କଲେ ମୃତ୍ୟୁ ବି ପାଖ ମାଡ଼ି ପାରିବନି। ସେହି କାଳର ଦେବତା ହେଉଛନ୍ତି ମହାକାଳେଶ୍ୱର। ସୃଷ୍ଟିର ହର୍ତ୍ତା କର୍ତ୍ତାଙ୍କ ମଧ୍ୟରୁ ଜଣେ ସେହି ମହାକାଳ। ଡମ୍ବୁରଧାରୀ ଆଶୁତୋଷ ନୀଳକଣ୍ଠ ସେହି ମହାକାଳ। ତ୍ରିଲୋକର ଆଦି ଏବଂ ଅନ୍ତ ପାର୍ବତୀପତି ସେହି ମହାକାଳ। ମହାକାଳଙ୍କ ଜନ୍ମକୁ ନେଇ ଅନେକ ରହସ୍ୟ ରହିଛି। କେବେ ଆପଣଙ୍କ ମନରେ ଏମିତି କିଛି ପ୍ରଶ୍ନ ଆସିଛି କି ଭଗବାନ ଶିବଙ୍କର ଜନ୍ମ କିପରି ହୋଇଛି, ତାଙ୍କର ମାତା କିଏ ଏବଂ ପିତା କିଏ? ତେବେ ଚାଲନ୍ତୁ ଆଜି ଆମେ ଜାଣିବା ଭଗବାନ ଶିବଙ୍କର ଜନ୍ମ କାହାଣୀ। ଶିବପୁରାଣ ଅନୁସାରେ ଭଗବାନ ଶିବକୁ ଶମ୍ଭୁ କୁହାଯାଏ, ଯାହାର ମାନେ ଭଗବାନ ଶିବଙ୍କର ଜନ୍ମ ସ୍ୱୟଂ ହୋଇଥିଲା। ଏ କଥାରୁ ତ ଆପଣ ସ୍ପଷ୍ଟ ହୋଇପାରିଥିବେ ଯେ ମହାକାଳଙ୍କର ନା କେହି ମାତା ଅଛନ୍ତି ନା ପିତା। ପଞ୍ଚତତ୍ତ୍ୱରେ ଗଢ଼ା ମହାଦେବ, ଯାହାଙ୍କର ମୃତ୍ୟୁ କେବେ ବି ହେବ ନାହିଁ। ପୁନଶ୍ଚ ଯଦି କହିବା, ବିଷ୍ଣୁ ପୁରାଣ ଅନୁଯାୟୀ ଭଗବାନ ବିଷ୍ଣୁଙ୍କ ମଥାରୁ ଯେଉଁ କିରଣ ବାହାରିଥାଏ, ସେଥିରୁ ମହାକାଳଙ୍କର ଜନ୍ମ ହୋଇଛି। ତେବେ କେବଳ ଶିବ ପୁରାଣ କି ବିଷ୍ଣୁ ପୁରାଣ ନୁହେଁ, ଭଗବାନ ଶିବଙ୍କ ଜନ୍ମକୁ ନେଇ ବଡ଼ ଲୋକମାନେ ମଧ୍ୟ କିଛି କହିଛନ୍ତି। ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା ଓ ବିଷ୍ଣୁ ଭଗବାନଙ୍କ ମଧ୍ୟରେ କିଏ ସଂସାରରେ ସବୁଠାରୁ ମହାନ କଥାକୁ ନେଇ ଝଗଡ଼ା ଲାଗିଥିଲା, ସେତେବେଳେ ଅକସ୍ମାତ ଏକ ଜ୍ୱଳନ୍ତ ଖମ୍ବ ରୂପରେ ମହାଦେବ ଦୁଇ ଭଗବାନଙ୍କ ନିକଟରେ ପ୍ରକଟ ହୋଇଥିଲେ। ପରନ୍ତୁ ମହାଦେବଙ୍କ ଏହି ମାୟାକୁ କେହି ବୁଝିପାରିନଥିଲେ। ଜ୍ୱଳନ୍ତ ଖମ୍ବରୁ ଶୂନ୍ୟ ଶୂନ୍ୟ ଶବ୍ଦ ଆସିଥିଲା ଯେ ପ୍ରଥମେ ଯେ ଖମ୍ବର ଅନ୍ତ ଖୋଜି ବାହାର କରିଦେବ, ସେ ହିଁ ମହାନ ଅଟେ। ଏହାକୁ ଶୁଣି ହଠାତ୍ ବ୍ରହ୍ମା ଏକ ପକ୍ଷୀର ରୂପ ଧାରଣ କରି ଖମ୍ବର ଅନ୍ତ ଖୋଜିବାରେ ଲାଗିଲେ ଏବଂ ଭଗବାନ ବିଷ୍ଣୁ ଏକ ବରାହ ରୂପ ଧାରଣ କରି ଖୋଜିଲେ, କିନ୍ତୁ କେହି ବି ଖମ୍ବର ଅନ୍ତ ପାଇଲେ ନାହିଁ। ସଙ୍ଗେ ସଙ୍ଗେ ଭଗବାନ ଶିବ ନିଜ ପ୍ରକୃତ ରୂପରେ ପ୍ରକଟ ହୋଇଯାଇଥିଲେ ଏବଂ ଶେଷରେ ଦୁଇ ଭଗବାନ ମାନିନେଲେ ଯେ ଭଗବାନ ଶିବ ହିଁ ମହାନ ଏବଂ ଶ୍ରେଷ୍ଠ ଅଟନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଭଗବାନ ଶିବଙ୍କର କୌଣସି ଜନ୍ମ ନାହିଁ କି ଅନ୍ତ ବି ନାହିଁ। ସେ ସ୍ୱୟମ୍ଭୂ ଅଟନ୍ତି, ସେ ଶମ୍ଭୁ ଅଟନ୍ତି। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।